ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। କେନ୍ତା ଅଛନ୍ ସମସ୍ତେ? ଆଶା ଯେ ମା ସୁରେଶ୍ୱରୀଙ୍କର କୃପାରୁ ମସ୍ତ ଥିବେ, ସୁସ୍ଥ ଥିବେ, ବିନ୍ଦାସ ଥିବେ, ଯେ ଯାର ଘରେ ସେଫ୍ ଥିବେ। ଆଉ ଏଇଟା ହେଉଛି ରଜର ଶେଷ ଦିନ ବା ବସୁମତୀ ସ୍ନାନ ଦିନ। ହଜବେଣ୍ଡ ସକାଳୁ ସକାଳୁ ଆଣ ମୁଇଁ କାଟିଦେମି ପରିବା ପତ୍ର ବୋଲିଥିଲେ, କାହିଁକି ମୁଇଁ 3 ଦିନ ହେଲା ଆନ ବିଲକୁଲ ନାଇଁ କାଟୁଥିଲି ବୋଲେ ଆଜି ଲାଷ୍ଟ ଡେ ବି ମୁଇଁ କାଟିଦେମି ସେ କହିଲେ। ଆଉ ସେ କାଟିଲା ବେଳେ ଏଇଟା ମୁଇଁ ଟିକେ ଭିଡ଼ିଓ ବନେଇଥିଲି। ଆଉ ହଜବେଣ୍ଡ ମାନେ ଏମିତି କାମ କରବାର ଦେଖିଲେ ବହୁତ ଖୁସି ଲାଗ୍ସି ନା, ସେମାନେ କେତେବେଳେ କିଛି ନାଇଁ କରନ୍। ସୋ ମୋତେ ବି ବହୁତ ଖୁସି ଲାଗୁଥିଲା, ହେଥିଲାଗି ମୁଇଁ ଭିଡ଼ିଓ ବନେଇଥିଲି। ତାପରେ ଏଇଟା ଆରିଆନ ବ୍ରସ୍ କରୁଥିଲା ଆଉ ସେ ଟିକେ ସେ ପତ୍ର ପୁତ୍ରା ବହୁତ ଆଗର ଦିନ ଟିକେ ଧୋକା ଧୁନ୍ଧି ହେଇଥିଲା ତ ପଡ଼ିଥିଲା ବୋଲେ ସେ ଝାଡ଼ୁ କରିଦେଉଥିଲେ। ମୁଇଁ ଆଗାଡ଼ ପଟ କରିଥିଲି ନ, ଏଇଟା ସେ ବାରି ପଟଟା କରୁଥିଲେ। ଆକ୍ଚୁଆଲି ଭିଡ଼ିଓଟା ପଛ ଆଗ ହେଇଯାଇଛେ। ଇ ଭିଡ଼ିଓଟା ଆଗ ଦେବାର କଥା ଆଉ ସେ ଯେନ୍ ପରିବା କାଟିଲା ଭିଡ଼ିଓଟା ପଛେ ଦେବାର କଥା, କିନ୍ତୁ ଟିକେ ଆଗ ପଛେ ହେଇଯାଇଛେ। ତ କିଛି କଥା ନାହିଁ, ଆପଣମାନେ ମ୍ୟାନେଜ୍ କରିନେବେ। ଆଉ ଆରିଆନ ଦେଖୁନ୍, ସେ ଯେଡ଼କିଟେ ନାଇଁ ସେଡ଼କିଟେ ଚପଲ ପିନ୍ଧିକିନା ବ୍ରସ୍ କରୁଛେ। ଏଇଟା ଉଠିଲା ହେନ୍ତା ତାର ବାପାଙ୍କର ଚପଲଟା ବାରିଆଡ଼େ ପଡ଼ିଥିଲା, ତ ସେ ତାର ବାପାଙ୍କୁ କହିଲା ମୁଇଁ ହେ ଚପଲ ପିନ୍ଧମି ବୋଇଲା। ଆଉ ରଡ଼ଲା ଯେ ତାର ବାପା ଖାଲି ପାଦରେ ହେଟା କରୁଛନ୍ ସଫା, ଆଉ ସେ ଯେ ସେ ବଡ଼ ବଡ଼ ଚପଲ ପିନ୍ଧିକିନା ବ୍ରସ୍ କରୁଛେ। ଏତେ ଜିଦିଆ ହେଇଯାଉଛେ ଆମର ଆରିଆନ ଯେ କାଁ କରବେ ଫ୍ରେଣ୍ଡ। ବହୁତ ତାମାନେ ମାନସି କଥା, ବହୁତ ମାନସି, କିନ୍ତୁ ବେଳେବେଳେ ନା ଜିଦି କଲେ ଯେନ୍ଟା ବୋଲବା ସେଟା ହେଲେ ଯାଇକି, ନହେଲେ ବ୍ରସ୍ ନାଇଁ କରେ ବୋଲୁଥିଲା। ହେଟା ରଡ଼ୁଥିଲା ବେଳେ ତାର ବାପା ହଁ ପିନ୍ଧ ବୋଇଲେ ଆଉ ହେଟା ଦେଇଦେଲେ। ତ ଏବେ ଛୋଟ ଅଛେ ତ କିଛି ନାଇଁ, ବଡ଼ ହେଲେ ହେ ଜିଦିଟା ରହିଲେ ଭଲ୍ ନାଇଁ। ତ ମୁଇଁ ଚେଷ୍ଟା କରୁଛେଁ କେନ୍ତା କରି ସେ ଜିଦି ସବୁ ଛାଡ଼ବା ବୋଲିକିନା। ଆଉ ପ୍ଲିଜ୍ ଭିଡ଼ିଓରେ କଣ୍ଟିନ୍ୟୁ ରହିବେ, ଆଗକେ ବହୁତ ସାରା ମଜାମସ୍ତି କର୍ମା। ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। କେନ୍ତା ଅଛନ୍ ସମସ୍ତେ? ଆଶା ଯେ ମା ସୁରେଶ୍ୱରୀଙ୍କ କୃପାରୁ ମସ୍ତ ଥିବେ, ସୁସ୍ଥ ଥିବେ, ବିନ୍ଦାସ ଥିବେ, ଯେ ଯାର ଘରେ ସେଫ୍ ଥିବେ। ଆଜି ହଉଛେ ବସୁମତୀ ସ୍ନାନ, ମାନେ ରଜର ଶେଷ ଦିନ। ଆଜି ହଉଛେ ବସୁମତୀ ସ୍ନାନ। ଆଜି ତାମାନେ ମହାଲକ୍ଷ୍ମୀଙ୍କୁ ଗଧା ଯାଏସି ଆଉ ତାଙ୍କ ନୂଆ ବସ୍ତ୍ର ଦିଆଯାଏସି, ହଳଦୀ ପାଣିରେ ଗଧା ଯାଏସି। ଆଉ ଆମେ ଯାହା ନାରୀମାନେ ବି ଅଛୁ, ମୁଣ୍ଡ ମୁଣ୍ଡା ସଫା କରିକିନା ସବୁ ଆଇସୁଁ। କପଡ଼ା ଲତା ବି ଯେନ୍ 4 ଦିନ ଭିତରେ ସଫା ନାଇଁ କରାହେଇଥିସି, ସବୁ ସଫା ସୁତୁରା କରାହେସି। ତ ମୁଇଁ ଅଲରେଡ଼ି କରିସାରିଲିନ। ଆଉ କ୍ଷୀରି ଭୋଗ ଆଜି ଲାଗ୍ସି, ତ ମୁଇଁ କ୍ଷୀରି ବନେଇଛେଁ ଆଉ ଭୋଗ ବି ଲଗେଇ ସାରିଲିନ। ମୁଇଁ ଭିଡ଼ିଓ ବନେଇ ନାଇଁ ପାରିଲି ଫ୍ରେଣ୍ଡ, ଆଉ କ୍ଷୀରିର ପ୍ରୋସେସ୍ ବି ଆପଣଙ୍କୁ କେନ୍ତା କରି କାଣା କଲି ଯେ ବି ତାର ରେସିପି ବି ସେୟାର ନାଇଁ କରିପାରିଲି। ବେଲେ କିନି ଟିକେ ଭିଡ଼ରେ ରହିଗଲି କାମରେ, ଜାଣିଛନ୍ ତ ବ୍ୟସ୍ତ ରହିଯାଇଛେଁ ସକାଳୁ, ମୋତେ ବିଲକୁଲ ଟାଇମ୍ ନାଇଁ ମିଳେ। ଆଉ 7:30 ହେଲାନ ଅଲରେଡ଼ି, ମୋର ସବୁ ସରି ସାରିଥିଲାନ। ହଜବେଣ୍ଡ ବି ଖାଇକିନା ଗଲେନ 7 ବଜେରୁ। ଆଉ ଆରିଆନକେ ଖାଇବାକେ ଦେଇଛେଁ, ତ ଆରିଆନ ଖାଉଛେ। ରହୁନ୍, ମୁଇଁ ବ୍ୟାକ୍ କ୍ୟାମେରାରେ ଦେଖେଇ ଦଉଛେଁ। ଭଲ ଲାଗୁଛେ ଧନ? ଟେଷ୍ଟି ଲାଗୁଛେ? ଓକେ ଓକେ ତ କି ଭଲ ଲାଗୁଛେ? ହଁ, ଖା ଖା। ଆମର୍ ଘରେ ତ ତଳେ ଜାଗା ନାଇଁ ହେବାର୍, ହେଥିର୍ଲାଗି ମୁଇଁ ଇନେ ପୂଜା କରସି ଫ୍ରେଣ୍ଡ। ଆଉ ଆଜି ହଉଛି ଜୁନ୍ 17 ତାରିଖ। ଜୁନ୍ 17ରେ ଆମର୍ ରୋଶନ ଜନ୍ମ ହେଇଥିଲା। ରୋଶନ ମାନେ ମୋର୍ ମିନୁ ଭନି, ମୋର୍ ବଡ଼ବାପାଙ୍କର ଝିଅ ଯେନ୍ ଆମର୍ ମିନୁ, ତାର୍ ପୁଅ। ଆଇ ରୋଶନର birthday. Many many happy returns of the day Roshan ବେଟା। ଭଗବାନ ତତେ ଢେର ସାରା ଆଶୀର୍ବାଦ ଦଉନ୍, ଭଲ୍ ପାଠ ପଢ଼, ଆଗକେ ଗୋଟେ ଭଲ୍ ମଣିଷ ହେଇକିନା ବାହାରିବୁ, ମା ବାପାର ସବୁ କଥା ମାନବୁ। ଆଉ ଥରେ once again very very happy birthday to you ବେଟା। କେକ୍ ଦେବାକେ ନାଇଁ ଛାଡ଼ବୁ, କେକ୍ ପଠେଇଦେବୁ, ଆଁ ଭୁଲବୁ ନାଇଁ। ମୁଇଁ ତ ଯାଇ ନାଇଁ ପାରେ, ନହେଲେ ଯାଇଥିତି, ମସ୍ତ ତୋର ଭିଡ଼ିଓ ବନେଇଥିତା ବାର୍ଥଡେର। ବଟ୍ ଭିଡ଼ିଓରେ କହିଦଉଛେଁ, ପ୍ଲିଜ୍ ଫ୍ରେଣ୍ଡ, ଯାହା ବି ଅଛନ୍, ମୋର୍ ଯେତ୍କି ବି ଭିଉଅର୍ସ ଅଛନ୍, ମୋର୍ ଲିଟିଲ୍ ଲିଟିଲ୍ ହାର୍ଟସ୍ ମାନେ ଅଛନ୍, ମୋର୍ ରୋଶନ ବେଟାକେ ଢେର ସାରା ଆଶୀର୍ବାଦ ଦେଇଦେବେ, ତାକେ ୱିଶ୍ ଜଣେଇଦେବେ। ଆଉ ଥରେ ବେଟା ହାପି ବର୍ଥଡେ ରୋଶନ ବେଟା, happy birthday to you, happy birthday to you. बार बार दिन एक आए, बार बार दिल ए गाए, तू जिए हजारों साल है आरज़ू। Happy birthday to you, happy birthday to you, happy birthday to Roshan, happy birthday to you, happy birthday.
ଭାତ ବସିଛେ ଆଉ ଆର୍ଯ୍ୟାନର ପଢ଼ାପଢ଼ି ସରିଲାନ, ସେ କାର୍ଟୁନ୍ ଦେଖୁଛେ, କ୍ରିସ୍ ନୁହେଁ ଉଠେ ତାଲି। ଆଉ ସେ ରାତିରେ ଏଇଟା ବିଲକୁଲ ଶୋଇବାର ନାହିଁ। ଆଉ ସକାଳ ପାଇ ଆସିଲା ବେଳକେ 5:30 6 ବଜେ ନିକେ ଶୋଉଛେ। ଏଇଟା ଶୋଇବା ବୋଲଛ ପୁରା 10, 10:30 ତକ୍। ଆଉ ଉଠିଲେ ଏଥର ଫେର୍ ନାଟ କରବା। କାଣା ହେବା ଆଗ୍କେ ଯେ କିନେ ମୁଇଁ ବହୁତ ଟେନସନ୍ ଘା ନଉଛେଁ ଫ୍ରେଣ୍ଡ। ଚାହେ ଚେହେରାରେ ଯେତେ ତାମାନେ ମେକଅପ୍ ଆନଲେ, ଯେତେ ବି ସ୍ମାଇଲ୍ ଆନଲେ ବି କିନେ ଦିଲ୍ ଭିତରଟା କାଇଁ ଯେ ପୁରା ଗୁଲି ଘାଣ୍ଟି ହେଇଯାଉଛେ ବେଳେବେଳେ। ତାମାନେ ବହୁତ ଟେନସନ୍ ଲାଗୁଛେ, କାଣା ହେବା ଆଗ୍କେ, କେନ୍ତା ହେବା ବୋଲିକିନା। ଫିର୍ ସବୁ ମା ସୁରେଶ୍ୱରୀଙ୍କର ଉପରେ ଛାଡ଼ି ଦେସି, ଯାହା ବି ହେବା ଆଗ୍କେ ଭଲ୍ ହେବା, ଯାହା ବି ହଉଛେ ଭଲ୍ ହଉଛେ। ସବୁ କିଛି ଯେନ୍ଟା ଭାଗ୍ୟରେ ଲେଖା ସେଟା କେତେବେଳେ ଚେଞ୍ଜ ନାଇଁ କରି ହୁଏ ବୋଲି ଭାବସିଁ। ତ ସବୁବେଳେ ଟେନସନ୍ ନେବାର୍ କଥା ନାଇଁ, ଯାହା ହେବା ଦେଖାଯିବା। ଆଉ ଚାଲିଛେ, ଛୋଟିଆ ମୋଟିଆ କାମ ଟିକେ ଟିକେ କରୁଛେଁ, ଆପଣମାନଙ୍କ ସାଙ୍ଗେ କଥା ଟିକେ ଟିକେ ହଉଛେଁ। ଆଉ ଟ୍ରାଇପଡ଼୍ ବି ଭାଙ୍ଗି ଯାଇଛେ, ମୋବାଇଲ୍ ବି ଭାଙ୍ଗି ଯାଇଛେ, କେବେ କାଣା ସବୁ କର୍ମି ଜାଣି ନାଇଁ ହେବାର୍। ଆଘର ଦେଖେନ୍ କଣ୍ଟିନ୍ୟୁ ଭିଡ଼ିଓ ନାଇଁ ଛାଡ଼ି ପାରବାର୍, ତ ଭଲ୍ ବି ନାଇଁ ଲାଗ୍ବାର୍। ପ୍ଲିଜ୍ ଭଲ ପାଇବାର ଦେବେ, ସପୋର୍ଟ ଟିକେ ରଖିଥିବେ, ବିଲକୁଲ ଭୁଲି ନାଇଁ ଯିବେ ସୁପର ମମ୍କେ। ଆଉ ଆପଣମାନଙ୍କର ଭଲ ପାଇବାର ଛଡ଼ା ଆଉ କାଣା ଅଛି ମୋର୍ ଲାଇଫ୍ରେ? So please do like, share, comment and subscribe to our YouTube channel Super Mom Chumki. Mango husband ଆଣିଥିଲେ। ଆର୍ ନଏଜ୍ ଆସୁ କି ଜାଣା ଆସୁ ଫ୍ରେଣ୍ଡ, ଫ୍ୟାନ୍ ନାଇଁ ଲଗାଲେ ବିଲକୁଲ ବସି ନାଇଁ ହେବାର୍। ଝାଲ ଦେଇ ଦଉଛେ, ଦେଇ ଦଉଛେ ଯେ। ବହୁତ ଟେଷ୍ଟି ଲାଗୁଛି। ଏଥର ତ ମ୍ୟାଙ୍ଗୋ ବହୁତ ରେଟ୍ ହେଇଛି, ମାନେ ମ୍ୟାଙ୍ଗୋ ସବୁଆଡ଼େ ନାଇଁ ଆସିକିନି। ସେ ଯେନ୍ କାଏଁ ମ୍ୟାଙ୍ଗୋ ବସନ୍, ଚୁହିଁ ଚୁହିଁ ଖାଇସନ୍, ଝୁନି ଆମ୍ କି କାଏଁ ଆମ୍ ବସନ୍, ସେ ଆମ୍ ତ ଏତେ ନାଇଁ ମିଲବା। ବାକି କଲମୀ ଆମ୍ବ, ବାଇଗଣ ଫଲି, କାଣା କାଣା ଯେ ମୁଇଁ ବି ନାଇଁ ଜାନେ, ନୀଲମ, ଇ ଆମ୍ ମାନେ ମିଲୁଛେ। ବାକି ରେଟ୍ ହେଇଛି। ଜାଣା ବି ହଉ, ସିଜନାରୀ ଜିନିଷ ତ ନାଇଁ ଖାଇଲେ ସିଜନ୍ ଟାଇମ୍ରେ, ଆଉ ପରେ ତ ଆମ୍ବ ଏତେ ମିଳେ ନାଇଁ, ମିଳିଲେ ବି ଏତେ ଟେଷ୍ଟ ତାର୍ ନାଇଁ ଥିସି। କେନ୍ତା ଲାଗୁଛେ mango?
Hello friend, good morning. Mango ଭଲ ଲାଗୁଛେ।
ଭଲ ଲାଗୁଛେ? ଟେଷ୍ଟି କି ଟେଷ୍ଟି ନା ଲାଗେ?
ଟେଷ୍ଟି ଲାଗୁଛେ।
ହଁ, ଫ୍ଲାଇଂ କିସ୍ ଟେ ଫ୍ରେଣ୍ଡ ମାନଙ୍କୁ ଦେଇଦେ। Thank you to everyone ball.
Thank you everyone.
ମମିକେ ଏତେ ସାରା ଭଲ ପାଇବାର ଦଉଥିବାରୁ।
ମମିକେ ଏତେ ସାରା ଭଲ ପାଇବା।
ମମିକେ ଆବାଟେ ନାଇଁ ଦଉ। ମଗୋ। ମୁଇଁ କ୍ରିସ୍ ଲାଗି ଯେତ୍କି ଟେନସନ୍ରେ ରହେସି ନାଇଁ କାଁ, ଆର୍ୟାନ୍ ଲାଗି ସେତ୍କି ହାପି ହେସି। ମାନେ ନା ପୁରା ଯେତେ ଉଦାସରେ ବି ଥନ, ପୁରା ଦୌଡ଼ି ଆଇବା ମମି ବୋଲି କିସ୍ଟେ ଦେଇଦେବା ବୋଲେ ନା ପୁରା ମୁଇଁ ସବୁ କିଛି ଭୁଲି ଯାଏସି ଫ୍ରେଣ୍ଡ। ଏଇଟା ସତ ଆଏ, ପୁରା ଦିଲରୁ କହୁଛେ। ମୋର୍ ହାପିନେସ୍ ଏଟା ମୋର୍। ଆଉ ଏତେ ପରେଶାନ ବି ନାଇଁ କରେ, ବାକି ଟିକେ ପଢ଼ବାରେ ନଖରାମି କରୁଛେ ବୋଲୁନ୍ ତ। ଆଗରୁ ନା ଜାଣା ତାମାନେ ପଢ଼ବାର୍ ଲାଗି କହିବ, ଚୁପଚାପ ପଢ଼ି ଦଉଥିଲା, ବାକି ଏବେ ବହୁତ ନଖରାମି କରୁଛି। ନାଇଁ ଧନ, ପଢ଼ବାର୍ ଲାଗି ତୋତେ କଧରା ଲାଗୁଛି? ଭଲ ଲାଗୁଛି? ଏ ମାଗୋ, ଫ୍ରେଣ୍ଡସ୍ ମାନଙ୍କ ସାମ୍ନାରେ ମିଛ କହୁଛୁ, ମିଛ କହୁଛୁ। Love you too, baby. ବାଟେ ଦେମିଆ। ଦିନ ମୁଇଁ କିଛି ଭିଡ଼ିଓ ବନେଇ ନାଇଁ ପାରି। ଏଇଟା ତାର୍ ନେକ୍ସଟ ଡେ ଥିଲା, ଯେନ୍ ଦିନ କି ବହୁତଟେ ବର୍ଷା ଆମର୍ ସୋନପୁରରେ ହେଇଥିଲା। ତ ମତେ ଇଚ୍ଛା ହେଲା ଟିକେ ସେୟାର କରବାର୍ ଲାଗି, ତ ହେଥିଲାଗି ସେୟାର କରିଦେଇଛେଁ। ଆଉ ଭିଡ଼ିଓ ବି ଏଣ୍ଡ ନାଇଁ କରିଥାଇ, ତ ହେଥିଲାଗି ଏଣ୍ଡ କରବାର୍ ଥିଲା। So please do like, share, comment and subscribe to our YouTube channel Super Mom Chumki. ରଖୁଛେଁ, ବାଏ ବାଏ।